ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା କାଳିଆ ଯୋଜନାରୁ ଯେଉଁ 50,000 ଟଙ୍କା ଲୋନ୍ ଆପଣଙ୍କୁ ମିଳୁଥିଲା ଯାହାକି ବିନା ସୁଧରେ, ଆପଣମାନେ କିଭଳି ଚାହିଁଲେ କାଳିଆ ଯୋଜନା ସେ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଆଉ ଯାଇକି ପାଞ୍ଚଟି କିସ୍ତି କରି କାଳିଆ ଯୋଜନାକୁ ସୁଝିପାରିବେ, ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା। ଯଦି ଆପଣମାନେ ଲୋନ୍ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତା ସହିତ ଆପଣଙ୍କୁ କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା କେବେ ମିଳିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଥ୍ରୁରୁ 50,000 ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେ ଚାଷୀ ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଉଛନ୍ତି, ତାହେଲେ ହିଁ ଆପଣଙ୍କୁ କାଳିଆ ଯୋଜନାର 50,000 ଟଙ୍କା ଚାଷ ଲୋନ୍ଟି ମିଳିପାରିବ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଇସା ପାଉନାହାନ୍ତି, ସେମାନଙ୍କୁ ଚାଷ ଲୋନ୍ 50,000 ଟଙ୍କା ମିଳିପାରିବ ନାହିଁ। ଏଇଟା ସର୍ବପ୍ରଥମେ ମନେ ରଖି ତାପରେ ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ନିଶ୍ଚିତ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ 50,000 ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, କାଳିଆ ଯୋଜନା ଯେଉଁ 2021ରେ ଥାର୍ଡ଼ କିସ୍ତିର ପଇସା ମିଳିଛି, ଆଉ ଯେଉଁ ଯେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା 2021ରେ ମିଳିଛି, ସେଇ ଚାଷୀ ଭାଇମାନଙ୍କୁ ହିଁ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ ମିଳିପାରିବ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି 50,000 ଟଙ୍କା ଲୋନ୍, ଆପଣଙ୍କ RI office ନଚେତ୍ ଆପଣଙ୍କ ବ୍ଲକରେ ଯାଇ କାଳିଆ ଯୋଜନାର ଏକ ଫର୍ମ ମିଳୁଛି, ଯାହାକି ଗ୍ରାମ୍ୟ ବ୍ୟାଙ୍କରୁ ହିଁ ଆଟାଚ୍ ହେଇକି ଥିବ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ସିଧାସଳଖ ଆପଣମାନେ ଗ୍ରାମ୍ୟ ବ୍ୟାଙ୍କକୁ ଯାଇପାରିବେ, ନଚେତ ଆପଣ ଆପଣଙ୍କ ବ୍ଲକ ନଚେତ ଆପଣଙ୍କର RI ଅଫିସରେ ଯାଇ ଏ ବିଷୟରେ ଯୋଗାଯୋଗ କରନ୍ତୁ, ଯାହାକି ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ପାନ୍ କାର୍ଡ଼, ଆପଣଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍, ତା ସହିତ ଦୁଇ କପି ଫଟୋ ନେଇ ଆପଣ ଯାଆନ୍ତୁ ସାଥିରେ, ଯାଇକି ଆପଣମାନେ ଆବେଦନ କରିବେ। 7 ଦିନ ଭିତରେ ହିଁ ଆପଣଙ୍କୁ କାଳିଆ ଯୋଜନାର 50,000 ଟଙ୍କା ଲୋନ୍ଟି ମିଳିଯିବ ବୋଲି ଆଶଙ୍କା ମିଳୁଛି। ତାପରେ ଜାଣିବା, ଯେଉଁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଥାର୍ଡ଼ କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି। ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, କାଳିଆ ଯୋଜନାର ପଇସା ଆମକୁ ଏତେବେଳେ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ପାଖାପାଖି ତ 20 ଲକ୍ଷ ଚାଷୀ ଉପକୃତ ପାଇସାରିଛନ୍ତି କାଳିଆ ଯୋଜନାର ପଇସାକୁ ନେଇକି। କିନ୍ତୁ କାଳିଆ ଯୋଜନାର ପଇସା ଯେଉଁ ପାଖାପାଖି 20 ଲକ୍ଷ ଚାଷୀକୁ ମିଳିଛି, 5000 ଲେଖା ନୁହଁ, ମାତ୍ର 2000 ଲେଖା ତାଙ୍କ ଆକାଉଣ୍ଟକୁ ଆସିଛି। ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଜଣାଇଥିଲି, ଆପଣମାନେ କାଳିଆ ଯୋଜନାର ପଇସା କିଭଳି ଚେକ୍ କରିବେ। ନଚେତ ଆପଣମାନେ ww.kalia.odisha.gov.in ୱେବସାଇଟ୍କୁ ଆସି ଯାଇକି ଆପଣମାନେ ଏଇ ପୋର୍ଟାଲ ଉପରେ ପହଞ୍ଚି ଯାଇକି ଆପଣମାନେ ଏଠି ଲଗ୍ ଇନ୍ ଅପସନ୍ ଆସୁଛି, ଆପଣମାନେ ଏଇ ବେନିଫିସିଆରୀ ଲିଷ୍ଟ କିମ୍ବା ହିତାଧିକାରୀ ଲିଷ୍ଟକୁ ଯାଇ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିଛି କି ନାହିଁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ମାର୍ଚ୍ଚ 15 ପୂର୍ବରୁ କାଳିଆ ଯୋଜନା ଯେଉଁ ବାକି ରହିଯାଇଥାଏ ଚାଷୀମାନେ, ସେମାନଙ୍କୁ ମାର୍ଚ୍ଚ 15 ପୂର୍ବରୁ ହିଁ ଆଶଙ୍କା ମିଳିଛି ପଇସା ମିଳିବ। କିନ୍ତୁ 5000 ନୁହେଁ, ମାତ୍ର 2500 ଲେଖା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାର ଚାଷ ଲୋନ୍ କିଭଳି କରିବେ ଆଉ କାଳିଆ ଯୋଜନାର ଯେଉଁ ଥାର୍ଡ଼ କିସ୍ତିର ପଇସା 2021ର ଆପଣଙ୍କୁ କେବେ ପଇସାଟି ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।